So all set for today. ଆମେ ବାହାରିବୁ ହୋଟେଲରୁ। ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଆଉ ଗାଧୁଆ ବାଧୁଆ ନାହିଁ। କାଲି ରାତିରେ ଆସି ବହେ ଗାଧେଇ ଦେଇଛି। ଗାଧେଇକି ଏସିରେ ପୁରା ରାତି ସାରା ଶୋଇଛି। ସକାଳୁ ଏତେ ଜୋରସେ ଶୀତ ଲାଗିଲା, ଉଠିକି ମୁଁ ଏସିଟା ଚୁପଚାପ ବନ୍ଦ କରିଦେଲି। ଏବେ ବାହାରିଯିବା ଡାଇରେକ୍ଟ, ଆଉ କୁଆଡ଼େ ରୁହା ରୁହି ନାହିଁ। ଡାଇରେକ୍ଟ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ବ୍ରହ୍ମପୁର। ଖରା ବହେ ହେଉଛି। ଆମେ ଏଇଠୁ ବାହାରି ବାହାରି ଯାଉଥାଉ ଆଉ ସେପଟେ ବର୍ଷାଟା ହେଇ ହେଇ ପଳେଇ ଯାଉଥାଉ। ଟିକେ ପାଗଟା ଭଲ ରହିବ, ନହେଲେ ଏମିତିଆ ଖରା ହେଲେ ପୁଣି କାଲି ଭଳିଆ ଅବସ୍ଥା ହେଇଯିବ। ଜିନିଷ ଜୋତା ଫୋତା ପିନ୍ଧିଛନ୍ତି, ହିରୋ ହେଇକି ବାହାରିବେ। ଆଉ ମୁଁ ତ ସବୁବେଳେ ହିରୋ ଆଉ। ହଁ ବାବା, ମୁଁ ବାହାରିଲି, ହେଇଗଲା, ହୋଟେଲରୁ ବାହାରିଲି। भैया, रूम चेकआउट, चाबी उधर ही है। नीचे का गेट खुला है ना? Thank you. ଫୁଲ୍ ପକେଇଲୁ କି? ଫୁଲ୍ କରିଦେଲୁ। ମାନେ ଗାଡ଼ିକୁ ଯେମିତି ତେଲ ଦରକାର, ପେଟକୁ ବି ତେଲ ଦରକାର ନା। ତ ଏଇ ତେଲଟା ପଡ଼ିଲେ ଯାଇକି, ନହେଲେ ପୁରା ରାସ୍ତାରେ ଝାମେଇ ଯିବି ମୁଁ। ଖାଇଦେବା ବହେ।
ଦେଖାଯାଉ କେତେ ସମୟ ଯାଉଛି।
ଇଏ ଗାଡ଼ି ବାବୁ ଆମର ଷ୍ଟାର୍ଟ କଣ୍ଡିସନରେ, କାହିଁକିନା ଷ୍ଟାର୍ଟ ୱାନ୍ସ ବନ୍ଦ ହେଇଗଲେ।
ଦୟାକରି ଗାଡ଼ି ଏତେ ଲଙ୍ଗ ଡ୍ରାଇଭ୍ରେ ଆସିବା ପୂର୍ବରୁ ଟିକେ ଚେକ୍ କରିବେ, କାରଣ ମୋତେ ଲାଗୁଛି ମୋ ବ୍ୟାଟେରୀ ନହେଲେ ମୋ ସ୍ପାର୍କ ପ୍ଲଗ୍ ଯାଇଛି। ମୁଁ ଷ୍ଟାର୍ଟ କରିପାରୁନି ଗାଡ଼ି। ଏଭ୍ରି ଟାଇମ୍ ଠେଲିକି ଛାଡ଼ିଲା ବେଳକୁ ଗାଡ଼ି ବନ୍ଦ କରୁଛି।
ଯେତେ ଟାଇମ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଉଛି, ମୁଁ ପେଲୁଛି, ଏ ସରି, ବିମ୍ସ ପେଲୁଛି, ବିମ୍ସ ପେଲୁଛି ପଛପଟୁ। ଆସିଗଲା ଦୋସା, ଖାଇଦେବା। ଖାଇ ଦେଇକି ତାପରେ କଥା ହଉଛି। भैया, दो वड़ा दे दी। और दो इडली। ଖାଇ ଦଉଛି, ଯାହା ହବ ହବ। भैया, मुझे भी थोड़ा सब्जी दे दीजिए। ବଢ଼ିଆ ବ୍ରେକଫାଷ୍ଟ। ହସ ଦେଖାଯାଉନି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି କି?
ଯେଉଁମାନେ ବହୁତ ବହୁତ ଫୁଡି, ସେମାନେ ଖାଇଲେ ଚଳିବ, କିନ୍ତୁ ଯେଉଁମାନେ ହେଲ୍ଥ କନସିୟସ୍, ସକାଳୁ ସକାଳୁ ଏସବୁ ଜିନିଷ ଖାଇବେନି, ଇଡଲି ଖାଇଲେ ଚଳିବ।
କିନ୍ତୁ ମୁଁ ହେଲ୍ଥ କନସିୟସ୍ ହେଲେ ବି ଏଇଟା ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଖାଇବି, ମାନେ ବହେ ଖାଇବି। ଦି ଜଣ ଟୋଟାଲ 95 ଟଙ୍କାର ବ୍ରେକଫାଷ୍ଟ କରିଦେଲୁ। ବଢ଼ିଆ ଟିଫିନ୍ ସେଣ୍ଟରଟା ଏଇଟା, SKML tiffin centre. ମସ୍ତ ଲାଗିଲା ଟିଫିନ୍ଟା, ପୁରା ପେଟ ପୁରା ହେଭି ଭରି ହେଇଛି, ପୁରା ଫୁଲ୍। 12ଟା 1 ଯାକେ ଜମା ଭୋକ ଲାଗିବନି। ବାହାରିଯିବା ଏଠୁ ଡାଇରେକ୍ଟ, ଯାଇକି ଡାଇରେକ୍ଟ ବ୍ରହ୍ମପୁରରେ ଉଠିବା ଡାଇରେକ୍ଟ। ଚାલો।